ଦୀକ୍ଷା ସଂସ୍କାର ଛୋଟିଆ ସଂସ୍କାର ନୁହଁ। ଗୁରୁ ସହିତ ମିଶିଯିବାର ନାଁ ହେଉଛି ଦୀକ୍ଷା ସଂସ୍କାର। ଗୋଟାଏ ପୋଖରୀକୁ ଯେତେବେଳେ ମଝିରେ ବନ୍ଧ କାଟି ଦିଆଯାଏ, ପୋଖରୀର ପାଣି ସାମ୍ନା ପୋଖରୀକୁ ପଳେଇ ଆସେ। କେତେବେଳେ ଆସେ? ଯେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରତିବନ୍ଧକ ନ ଆସେ, ଯେତେବେଳେ ତାର ବାଡ଼ ନ ପକାଯାଏ, ଯେତେବେଳେ ପର୍ଯ୍ୟନ୍ତ ସେ ଧାରଣ କରିବା ଶକ୍ତି ଥିବ, ସେ ପର୍ଯ୍ୟନ୍ତ ବଡ଼ ପୋଖରୀରୁ ପାଣି ଅହର୍ନିଶ ଆସୁଥିବ। ଠିକ୍ ସେଭଳି ଯେପର୍ଯ୍ୟନ୍ତ ମଣିଷ ଶ୍ରଦ୍ଧା ସୃଷ୍ଟି ଶ୍ରଦ୍ଧା ଥିବ, ସେ ପର୍ଯ୍ୟନ୍ତ ଗୁରୁ ସତ୍ତାଙ୍କର ଆଶୀର୍ବାଦ, ତରଙ୍ଗ, ପ୍ରାଣ ଉର୍ଜା ଆସୁଥିବ। ଗୁରୁ ସତ୍ତା ଭାରତ ସଂସ୍କୃତିରେ ଯେଉଁ ଦୀକ୍ଷା ଦିଆଯାଉଥିଲା, ସାଧାରଣତଃ ବ୍ରତ ସବୁ ଦୀକ୍ଷା ସଂସ୍କାର ବୋଲି କୁହାଯାଏ। ବ୍ରତ ଘର ବା ବ୍ରତ ସଂସ୍କାର ବା ଦୀକ୍ଷା ସଂସ୍କାର। ବ୍ରତ ନାଁ ହେଉଛି ଦୀକ୍ଷା, ବ୍ରତ ନାଁ ସଂକଳ୍ପ। ଯେତେବେଳେ ବ୍ରତ କରାଯାଏ, ସେତେବେଳେ ଗୁରୁ କ'ଣ କରନ୍ତି ନା ଶିଷ୍ୟର ହାତ ଧରି ନେଇଯାଆନ୍ତି। ସେଇଦିନ ଘରେ ବ୍ରତ କରି ଦେଇକରି ଶିଷ୍ୟକୁ ସାଙ୍ଗରେ ନେଇ ପଳେଇଯାଆନ୍ତି। ଏବେ କ'ଣ କରାଯାଏ ଦେଖିବେ, ଯାହାର ବ୍ରାହ୍ମଣ ଘର ଗୋଟେ ତିନିଟା ଗାର ପକେଇ ଦିଅନ୍ତି, ତାର ପ୍ରତି ସ୍ୱଳ୍ପ ମୋ ସନ୍ତାନ ବାନପ୍ରସ୍ଥୀ ନ ରହୁ, ମୋ ସନ୍ତାନ ଗୁରୁକୁଳ ଯାଉ, ମୋ ସନ୍ତାନ ଘରେ ପେଟେ ଦେଇକିରି ଖଟ ଉପରେ ଶୋ, ମଠରେ ଖାଇ ଖଟରେ ଶୋ, ଏଇ ଉଦ୍ଦେଶ୍ୟ। ଆଉ ତ ଗୁରୁ ନାହାନ୍ତି। ପରମ୍ପରା ଲଗେଇ ଚାଲେ ବାଜା ବାଣ ଫୁଟେଇକିରି ଯୋଉ ରୋଷେଇ କରୁଛେ ବ୍ରତ ଘରକୁ ଗୋଟେ ପ୍ରହସନ ପରିଣତ କରିଦେଇଛି ପ୍ରହସନ। ଗୁରୁ କ'ଣ କରନ୍ତି ନା ଆସଙ୍ଗ ନିଅନ୍ତି, ତାଙ୍କର ପୂର୍ଣ୍ଣ ସମୟ ଦେଇକରି ଶିଷ୍ୟକୁ ଉତ୍ଥାନ କରନ୍ତି ଏବଂ ଶିଷ୍ୟକୁ ଗୋଟେ ସଦୃଶ ତାଙ୍କରି ଭଳିଆ କରିକି ଛାଡ଼ନ୍ତି। ବନ୍ଧୁଗଣ, ଯେତେବେଳେ ଗୁରୁ ନଥାନ୍ତି କ'ଣ କରାଯାଏ? ତମେ ଦୁଇ ଜଣ ସମସ୍ତେ ଏପଟ ସେପଟ ହବ, ତାହେଲେ କାମ ସରିଯିବ। ତମ କାମ ଆଗ କାହିଁ କଲେ?
କୋଉଠି ଅଛି? ଆପଣ ଯାଆନ୍ତୁ, ମୁଁ ଦେଇଦେବି। ଧ୍ୟାନ ଦେବା, ଦୀକ୍ଷା ସଂସ୍କାର ଯେଉଁଭଳି କୁହାଗଲା ଗୋଟେ ଛୋଟ ସଂସ୍କାର ନୁହେଁ। ତାଙ୍କ ଜନ୍ମ ଜନ୍ମାନ୍ତରର ପାପକୁ କାଟିବାର ଆଜିର ନାଁ ହେଉଛି ଦୀକ୍ଷା ସଂସ୍କାର। ତ ଦୟାକରି ଏ ଦୁଇ ଜଣଙ୍କର ଦିନକୁ ଆଜି ଖରାପ କରନ୍ତୁ, କାହିଁକି ନା ଏବେ ସମର୍ପଣର ପାଳି। ଆଉ ଗୁରୁଜୀଙ୍କ ପାଖରେ ବସି ଯଦି ସମର୍ପିତ କିଏ ହେବାକୁ ଚାହୁଁଛି, ଯଦି ଆମେ ବିଘ୍ନ ଘଟେଇବା ତାହେଲେ ଆମଠାରୁ ଦୋଷୀ ଆଉ କେହି ହେବେ ନାହିଁ। ତ ତାଙ୍କ ଦିନକୁ ତାଙ୍କର ଗୁରୁଙ୍କ ପ୍ରତି ସମର୍ପିତ ହେବା ମୁହୂର୍ତ୍ତକୁ ଆମେ କେହି ଖରାପ କରିବା ନାହିଁ। ତ ସମସ୍ତେ ଶୁଣନ୍ତୁ, ଯେଉଁମାନେ ଦୀକ୍ଷା ନ ନେଇଛନ୍ତି, ଯେଉଁଭଳି ଭାବରେ କୁହାଗଲା କି ଦୀକ୍ଷା ନେବା ପାଇଁ ଯେ ସଂକଳ୍ପିତ ହେଇକି ଯିବା ଏବଂ ଦ୍ୱିତୀୟ ନବରାତ୍ରକୁ ଯେମିତି ଆଉ ସଂଖ୍ୟକ ଆମେ ଆସି ଦୀକ୍ଷା ନେବା।
କୁକୁଡ଼ା ଯେତେବେଳେ ଅଣ୍ଡା ଦିଏ, ସେ ଅଣ୍ଡାକୁ ତାର ପର ଭିତରେ ଉଷୁମ କରେ, ଅର୍ଥାତ ପୂର୍ଣ୍ଣ ସୁରକ୍ଷା ଦିଏ। କଇଁଚ ଅଣ୍ଡା ଦିଏ, ସେ ବାଲିରେ ଅଣ୍ଡା ଦେଇକି ସମୁଦ୍ରକୁ ପଳେଇଯାଏ। ସେଇଠାରୁ ସେ ସୂକ୍ଷ୍ମ ପ୍ରେରଣା ତା ଅଣ୍ଡାକୁ ଦିଏ, ସୂକ୍ଷ୍ମ ସୁରକ୍ଷା ଦିଏ। ଯଦି କଇଁଚ ମରିଯାଏ ତାହେଲେ ଅଣ୍ଡା ପଚିଯିବ। ଦେଖନ୍ତୁ, ଯଦି କଇଁଚ ମରିଯାଏ, କୌଣସି ଡଙ୍ଗାରେ କୌଣସି ତା ଶତ୍ରୁ ଆଟାକରେ ମାରିଦିଏ ବା କୌଣସି କାରଣରେ ମରିଯାଏ, ତାହେଲେ ଏଇ ଅଣ୍ଡା ପଚିଯିବ। ଇଏ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ସେ ଯାଇକି ତା ମା ପାଖରେ ପହଞ୍ଚିଯାଆନ୍ତି, ସେ ନିଜେ ବି ପହଞ୍ଚିଯାଆନ୍ତି। ଇଏ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ତେଣୁ ଗୁରୁ ଯେତେବେଳେ ମରିଯାଆନ୍ତି, ତେଣୁ ଶିଷ୍ୟ କିଏ ସୁରକ୍ଷା ଦେବ? ଗୁରୁ ମରିଯାଆନ୍ତି, ତେଣୁ ସଦ୍ଗୁରୁ ମରନ୍ତି ନାହିଁ। ପରମ ପୂଜ୍ୟ ଗୁରୁଦେବ ସଦ୍ଗୁରୁଙ୍କ ସଦ୍ଗୁରୁ ସ୍ୱୟଂ ଭଗବାନ। ତାଙ୍କର ଶରୀର ତ୍ୟାଗ କଲା ପରେ ମଧ୍ୟ ସେ ସୁରକ୍ଷା ଦେଉଛନ୍ତି, ବହୁ କ୍ଷେତ୍ରରେ ସୁରକ୍ଷା ଦେଇଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ବନ୍ଧୁଗଣ, ଆମେ ଏଇଭାବେ ତ ଗୁରୁ ସତ୍ତାର ଆଶ୍ରୟ ନେଇଛୁ। ତେଣୁ ଆଜି ଭଗବାନ ରାମଙ୍କର ଜନ୍ମଦିନ ଥିଲା ଏବଂ ନବ ଦୁର୍ଗାଙ୍କର ଯେଉଁ ଶକ୍ତିର ପୁଞ୍ଜ ଆଜି ସିଦ୍ଧିଦାତ୍ରୀ। ତେଣୁ ଆଜି ଦିନଟି ଅତି ମହତ୍ୱପୂର୍ଣ୍ଣ ଦିନ। ତେଣୁ ଦୀକ୍ଷା ନେବାର ପ୍ରକୃଷ୍ଟ ସମୟ। ଦୁଇ ଜଣ ଝିଅ ଆଜି ଦୀକ୍ଷା ନେଉଛନ୍ତି। ଆପଣମାନେ ଆଗକୁ ଦୀକ୍ଷା ନେବା ପାଇଁ ପ୍ରୟାସ କରିବେ।
ଗୁରୁ ସତ୍ତାଙ୍କ ସାନ୍ନିଧ୍ୟ ସବୁବେଳେ ପ୍ରାପ୍ତ ରହିବ। ଛୋଟିଆ କାହାଣୀଟିଏ କହୁଛି, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟିଏ ଝିଅଟିଏ ସନ୍ତାନ ଜନ୍ମ କରିବାର ଥିଲା। ତା ସ୍ୱାମୀ ଗୁରୁ ଦୀକ୍ଷା ଦୀକ୍ଷିତ ଥିଲା, ଗୁରୁ ଦୀକ୍ଷା ଦୀକ୍ଷିତ ଥିଲା। ସେ ତାକୁ ଚିଠି ଆସି ପହଞ୍ଚିଥିଲା ତ ଶାନ୍ତିକୁଞ୍ଜ ଆସି ମାସେ ସାଧନା କରିବା ପାଇଁ। ତ ସାଧନା କରିବା ପାଇଁ ଚିଠି ଆସି ପହଞ୍ଚିଲା, ସେ ବ୍ୟସ୍ତ ହେଇ ପଡ଼ିଲା, କ'ଣ କରିବି? ସ୍ତ୍ରୀ ଅନ୍ତଃସତ୍ତ୍ୱା, ପାଖ ହେଇଗଲାଣି ଗର୍ଭ, ପିଲା ଜନ୍ମ ହେବା ପାଇଁ। ସ୍ତ୍ରୀ କହିଲେ, ଠିକ ଅଛି, ତମେ ଯଦି ଏତେ ବ୍ୟସ୍ତ ହେଇ ପଡୁଛ ତମେ ଯାଅ। ନା ତମର କ'ଣ ହବ? ନା ମୋତେ କେହି ହେଲେ କେହି ସାହାଯ୍ୟ କରିବ, ତମେ ଯାଅ, ତମେ ଯେହେତୁ ଗୁରୁ ଦୀକ୍ଷା ଦେଇଛ ତମେ ଯାଅ। ତେଣୁ ମନେ ସଂକଳ୍ପ ନେଇକିରି ସେ ଗୁରୁଜୀଙ୍କ ସମର୍ପଣ କରି ପଳେଇଗଲା। ସେ ଯେମିତି ପଳେଇଛି, ତା ଘଣ୍ଟେ 2 ଘଣ୍ଟା ଭିତରେ ଆଉ ଜଣେ ବୁଢ଼ୀ ତାଙ୍କ ଘରେ ସେ ପଳେଇ ଆସିଲେ। କହିଲେ ମା, ନାମ ଧରି ଡାକିଲେ, କହିଲେ ମା, ତୋ ସ୍ୱାମୀ ଆମ ଘରେ କହିଦେଇ ଗଲା ଯେ ତୋ ଘରେ ଆସି ରହିବା ପାଇଁ। ନା କିଏ ତମେ? ନା ମୁଁ ତାର ମାଉସୀ। ନା ମୁଁ ତ କାହିଁ ଜାଣିନି। ନା ଜାଣିବୁ ସେଇଟା ତ କହିନି, କୌଣସି କାରଣରେ କହିନୁ, ମୁଁ ତାର ମାଉସୀ। ଆସିକି କହିଲେ ଠିକ ଅଛି। ସବୁ କାମ କଲେ, ସନ୍ତାନ ଜନ୍ମ ହେଲା, ପୁଅଟିଏ ହେଲା, ସବୁ କାମ ସରିଲା, ସୁରୁଖୁରୁରେ ସରିଲା, ମାସେ ସରିଲା, ସେ ବ୍ୟକ୍ତି ଫେରିଲେ। ଯେତେବେଳେ ଫେରିଲେ, ଗାଁ ମୁଣ୍ଡରେ ଲୋକମାନେ ତାକୁ ମଜା କଲେ, କହିଲେ ବାବା ତୋର ପୁଅ ହେଇଛି, ମିଠା ଦେ। ଖୁସି ହେଇଗଲା, ଯାହା ପୁଅ ହେଇଛି। ସେ ଘରକୁ ଆସିଲା, ସ୍ତ୍ରୀ ମଧ୍ୟ ସ୍ୱାଗତ କଲା ଯେ ତୋର ପୁଅଟି ହେଇଛି, ଆଉ କେମିତି ହେଲା କ'ଣ ନା ତମେ ଯୋଉ ମାଉସୀକୁ ପଠେଇଥିଲ ସେ ବହୁତ ସେବା କଲେ, ମୋର ଝାଡ଼ା ପରିସ୍ରା କାମ କଲେ, ପୁଅର ଝାଡ଼ା ପରିସ୍ରା କାମ କଲେ, ସବୁ କାମ ସେ କରିଛନ୍ତି। ନା ମୁଁ ତ କାହାକୁ ପଠେଇନି। ନା ହଁ, ତମେ ତ ପଠେଇଥିଲ। ନା ସେ ଗଲେ କୁଆଡ଼େ? ନା ତମେ ଆସିବା ପୂର୍ବରୁ ସେ ପଳେଇଗଲେ, କହିଲେ ତୋ ସ୍ୱାମୀ ତ ଆସିବା ଟାଇମ୍ ହେଇଗଲାଣି, ଆଉ ମୋର ଆବଶ୍ୟକତା କ'ଣ ରହିଛି, ମୁଁ ଯାଉଛି। ଯେତେ ଚେଷ୍ଟା କରି ରଖିବା ପାଇଁ ଆଉ ରଖିଲେ ରହିଲେନି, ପଳେଇଗଲେ। ହେଲେ ମନରେ ଦ୍ୱନ୍ଦ୍ୱ ନାହିଁ, ମନରେ କିନ୍ତୁ ରହିଲା, କିଏ ସେ ଆସିଥିଲେ, କ'ଣ ଆସିଥିଲେ, ମୁଁ ତ କାହାକୁ କହିନି, କ'ଣ ହେଇଥିବ, ଦେଖିବା ଯେ ପରେ କ'ଣ ହେଉଛି। ବାଟ ଚାଲି ଚାଲି ଆସିଛନ୍ତି, ବ୍ୟାଗରୁ କୁଡ଼ା ଟିକେ କାଢ଼ିଲେ, କହିଲେ ଆକୁ ନେଇଯାଅ, ଠାକୁର ଘରେ ରଖିଦିଅ। ଯେତେବେଳେ ଠାକୁର ଘରୁ ନେଇକି ଗଲେ, ବ୍ୟବସ୍ଥା କରିବା ଫଟୋ, କହିଲେ ଏଇ ତ ଏଇ ସ୍ତ୍ରୀ ତାଙ୍କ ଘରକୁ ଆସିଥିଲେ। ବନ୍ଧୁଗଣ, ସେ ବ୍ୟକ୍ତି ଧାର ଧାର କାନ୍ଦିବା ଆରମ୍ଭ କଲେ। କହିଲେ ମାତାଜୀ, ତମେ ଶାନ୍ତିକୁଞ୍ଜ ମୋ ସୁରକ୍ଷା ଦେଉଥିଲ, ଏବେ ଘରେ ବି ମୋ ସ୍ତ୍ରୀକୁ ସୁରକ୍ଷା ଦେଲ। ସ୍ଥୂଳ ଶରୀରରେ ମଧ୍ୟ ମାତାଜୀ ତା ଘରେ ଆସିକି କାମ କରୁଥିଲେ। ଡେଲିଭରିର ଘରେ ଡେଲିଭରି କେତେ କଷ୍ଟଦାୟକ, ପିଲାର ଗୁହ ମୂତ୍ର ଇତ୍ୟାଦି କାମ ମାତାଜୀ ଆସି କରୁଥିଲେ। ସୂକ୍ଷ୍ମ ଶରୀରରେ ପୁରା ଅନୁଭବ କଲେ। ବନ୍ଧୁଗଣ, ଏ ଗୋଟେ ନୁହଁ, ହଜାର ହଜାର ଘଟଣା ଗୁରୁଜୀ ଓ ମାତାଜୀ ଆମକୁ ସୁରକ୍ଷା ଦିଅନ୍ତି। ଜଣେ ବ୍ୟକ୍ତିର ଘରୁ ଚୋରି ହେଇଯାଇଥିଲା, ଧ୍ୟାନ ଦେବା, ସେ ଧରା ପଡ଼ିଲା, ତାକୁ ପୋଲିସ ବାଲା ବାଡ଼େଇ ବାଡ଼େଇ ଆଣିଲେ ଡେମୋ ଦେଖିବା ପାଇଁ କେମିତି ଚୋରି କଲି। ଯେତେବେଳେ ଆସି ଘରେ ପହଞ୍ଚିଲେ, ସେ କହିଲା, ତାର ଦୁଃଖରେ ବର୍ଣ୍ଣନା କଲା ଯେ ମୁଁ ଏ ଘରୁ ଚୋରି କରି ନଥିଲା। ନା କୋଉ ଘରୁ? ନା ମୁଁ ଏଇ ଘରୁ ଚୋରି କରିବାର ଥିଲା, ଏଇ ଘରୁ ମୋର ଚୋରି କରିବାର ଥିଲା। ଏ ଘର ଦିନ ବେଳେ ତାଲା ପଡ଼େ, ମୁଁ ଦେଖିକି ଯାଏ। ଯେତେବେଳେ ଚୋରି କରିବାକୁ ଆସେ, ଏ ଘରେ ଜଣେ ବୁଢ଼ା ବୁଢ଼ୀ କିଏ ବସିଥାନ୍ତି, ମୁଁ ଚୋରି କରିପାରେ ନାହିଁ। ଏଇଭଳି 8-10 ମିନିଟ୍ ଗଲା ପରେ ଆଉ ଏଇ ଘରୁ ଚୋରି କରି ପଳେଇବି। ଏଇ କଥା ଭିତରେ ସେ ଘରର ମାଲିକ ଆସି ପହଞ୍ଚନ୍ତି, ସ୍ୱାମୀ ସ୍ତ୍ରୀ ଆସି ଘରକୁ ଆସି ପହଞ୍ଚିଲେ। ସବୁ ଶୁଣିଲେ, ଘର ଖୋଲା ହେଲା, ଘର ଖୋଲା ହେଲା, ଦେଖିଲା ବେଳକୁ ସେ କାନ୍ଥରେ ଜଣେ ଫଟୋ ଟଙ୍ଗା ହେଇଛି। ସେ ଚୋର କହିଲା, ଏଇ ଯୋଉ ଫଟୋ ଟଙ୍ଗା ହେଇଛି, ଏଇ ଦି ଜଣ ତଳେ ବସିକି କଥାବାର୍ତ୍ତା ହୁଅନ୍ତି। ଜାଣନ୍ତୁ, ଘରୁ ଚୋରି ବି କରାଇଦେଲେନି, ତାଙ୍କ ଘରୁ ଚୋରି ବି କରାଇଦେଲେ ନାହିଁ, କାହିଁକିନା ସିଏ ଯାଇଥିଲେ ଶାନ୍ତିକୁଞ୍ଜରେ। ଯେତେବେଳେ ଆମେ ଗୁରୁଙ୍କ ଶରଣାପନ୍ନ ହେଇଯାଉ, ଆମର ଶରୀର ସୁରକ୍ଷା ଦିଅନ୍ତି, ଆମର ପରିବାର ସୁରକ୍ଷା ଦିଅନ୍ତି, ଆମର ଧନ ସମ୍ପଦର ସୁରକ୍ଷା ଦିଅନ୍ତି, ଆମର ପ୍ରାଣର ସୁରକ୍ଷା ଦିଅନ୍ତି, ଆମର ଭବିଷ୍ୟତ ଜୀବନର ସୁରକ୍ଷା ଦିଅନ୍ତି। ବନ୍ଧୁଗଣ, ଏଭଳି ଗୁରୁ ହଜାର ଜନ୍ମ ବିତିଗଲେ ମଧ୍ୟ ମିଳିବ ନାହିଁ, ହଜାର ହଜାର ଜନ୍ମ ଗଲେ ମଧ୍ୟ ମିଳିବ ନାହିଁ। ଯେତେବେଳେ ସୁଦାମାକୁ ଦଳିତ ହେବାକୁ ପଡ଼ିଲା, ସେତେବେଳେ ଗୁରୁଜୀ କହିଲେ, ଜଣେ ଶିଷ୍ୟ କହିଲେ, ତୁ ନବନାଥ ସାଧନା କର, ତୋ ଦାରିଦ୍ର୍ୟତା କଟିଯିବ। ବନ୍ଧୁଗଣ, ଯୋଉଠି ଭଗବାନ କୃଷ୍ଣଙ୍କ ସମୟରେ ସୁଦାମା ଦରିଦ୍ର ହେଇଗଲେ, ସେଠି ପରମ ଗୁରୁ କେତେ ସମାଧାନ କରିଦେବେ। ଆସନ୍ତୁ ଦୀକ୍ଷାର ପର୍ବ ଆରମ୍ଭ କରିବା। ଟିକେ ଅଭିସିଞ୍ଚନ କରିବେ, ଜଳ ସିଞ୍ଚନ କରିବେ। ଓମ୍ ଆପୋ ହିଷ୍ଟାମୟୋ ସ୍ଥାନୌର୍ଜଦାତନ ମହେରଣାୟ ଚକ୍ଷସେ। ଓମ୍ यो वः ଶିବତମରସତସ୍ୟ ବାଜକନୟୌଷଧିବ ମାତରः। ଓମ୍ ତସ୍ମାରଙ୍ଗମାମୋ ୟସ୍ୟ ପ୍ରିୟାୟ ବିନ୍ମଥ ଆପଜନୟଥାଚନଃ। ତାଙ୍କ ଅଣ୍ଟାରେ କଲା ବାନ୍ଧି ଦିଅନ୍ତୁ। ଆଉ ଜଣେ କେହି ଦୀକ୍ଷିତ ଭଉଣୀମାନେ ଆଉ କିଏ ଆସନ୍ତୁ, ଜଣେ ଆସନ୍ତୁ। ଆଧ୍ୟାତ୍ମିକ ଉର୍ଜାରେ ଭରପୁର ହେଉ, ଶ୍ରେଷ୍ଠ କର୍ମ ସହିତ କେବେ ଦୁର୍ବଳତା ନ ଆସୁ, ଆଳସ୍ୟ ଦୁର୍ବଳତା କଟିଯାଉ, ଏ ଭାବ ଦେଇ ବାନ୍ଧିଦେବା। ଓମ୍ ଇୟಂ ନୃତಂ ପରିବାଦମାନା ବର୍ଣ୍ଣಂ ପବିତ୍ରಂ ପୁନାତିମୋ ଆଗାତ୍ ପ୍ରାଣାପାନାଭ୍ୟାಂ ବଳମାଦଧାନା ଶୋଷା ଦେବୀ ସୁଭଗମେ ଖଳେୟମ୍ମା। ଯାହା ବି କର୍ମ କରାଯାଉଛି ପ୍ରତିନିଧି କରୁଛନ୍ତି, କିନ୍ତୁ କଲାବାଲା ଗୁରୁଦେବ ମାତାଜୀ କରୁଛନ୍ତି। ତେଣୁ ତୁମକୁ ଗୁରୁଜୀ ମାତାଜୀ ତାଙ୍କର ଶରଣାପନ୍ନ କରିବା ପାଇଁ, ତାଙ୍କୁ କୋଳକୁ ନେବା ପାଇଁ ଏ ଛୋଟିଆ ଛୋଟିଆ କର୍ମକାଣ୍ଡ ମାଧ୍ୟମରେ ଶିକ୍ଷଣ ପ୍ରଦାନ ଦେଉଛନ୍ତି। ଦଣ୍ଡ ଦୁଇ ଜଣେ ଦଣ୍ଡ ଜଣେ ଜଣେ ଭଉଣୀ ଦାନ କରନ୍ତୁ। ଅର୍ଥାତ୍ ଗୁରୁଜୀ ମାତାଜୀ ତୁମକୁ ଦାନ କରୁଛନ୍ତି ଦଣ୍ଡ। ଏ ଦଣ୍ଡର ଅର୍ଥ ଦାନ ଦଣ୍ଡ, ଠିକ ଅଛି। ଦଣ୍ଡର ଅର୍ଥ ହେଉଛି ଆତ୍ମଶୋଧନ। କୌଣସି ଛୋଟ ଛୋଟ ଭୁଲକୁ ପ୍ରଶ୍ରୟ ଦେବା ନାହିଁ। କୃଷକ ଯେମିତି ବିହନ ବୁଣି ସାରିଲା ପରେ ତାକୁ ଜଗିବା ପ୍ରକ୍ରିୟା ଆରମ୍ଭ କରେ, ସେଭଳି ଅଧ୍ୟାତ୍ମ ଗୁଣକୁ କେବେ ନଷ୍ଟ ହେବାକୁ ଦେବା ନାହିଁ। ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା, ଅନୁଶାସନ ପ୍ରିୟ ହେବା, ଏ ଭାବ ନେଇ ତୁମକୁ ଦଣ୍ଡ ପ୍ରଦାନ କରାଗଲା। ଓମ୍ ୟୋ ମେ ଦଣ୍ଡ ପରାପତତ୍ ଭୟହାୟ ସୋଭି ଭୂମ୍ୟାं ତମହଂ ପୁନରାଦଦାୟୁଷେ ବ୍ରହ୍ମଣେ ବ୍ରହ୍ମବର୍ଚସାୟ। ଯଜ୍ଞୋପବୀତ ପୂଜନମ। ଯଜ୍ଞ ହେଉଛି ମା ଗାୟତ୍ରୀଙ୍କର ପ୍ରତୀକ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୃବରେଣ୍ୟं ତତ୍ ସବିତୁ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ନବପାଦ ପଇତାରେ ନଅଟି ସୂତା ଥାଏ, ନଅଟି କ୍ଷୀର ଥାଏ, ତିନୋଟି ବ୍ୟାହୁତି ଥାଏ, ଗୋଟିଏ ଗଣ୍ଠି ଥାଏ। ତେଣୁ ଓମ୍ ଗାୟତ୍ରୀ ମନ୍ତ୍ର ସହିତ ଏ ଯଜ୍ଞୋପବୀତକୁ ଧାରଣ କରାଯାଏ। ଆଉ କଣ କରାଯାଏ ନା ବ୍ରହ୍ମା ବିଷ୍ଣୁ ମହେଶ, ଯଜ୍ଞ ଭଗବାନ, ସୂର୍ଯ୍ୟ ଭଗବାନ, ଏ ସମସ୍ତ ଦେବଶକ୍ତିଙ୍କର ପ୍ରାଣ ଉର୍ଜା ଏଥିରେ ପ୍ରବେଶ କରୁଥିବାର ଭାବନା କରିବା। ଏ ଭାବ ନେଇକରି ଯଜ୍ଞୋପବୀତକୁ ପୂଜା କରିବା। ଓମ୍ ମନୋଜ୍ୟୋତି
କାମାୟସ୍ୟ ବୃହସ୍ପତିର୍ୟଜ୍ଞो ମେମं ତନୁକରିଷ यज्ञगुं समिमं दधातु। विश्वे देवा सह्यमायन्तावो
ପ୍ରତିଷ୍ଠା ପ୍ରତିଷ୍ଠା ପ୍ରତିଷ୍ଠା। ଓମ୍ ସର୍ବେ ଦେବତାଭ୍ୟୋ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମସ୍କାରं କରୋମି। ବ୍ରହ୍ମା। ଓମ୍ ବ୍ରହ୍ମା
यज्ञानं प्रथम पुरस्ताद्विस्मितः सुरुचवेन आवह सबुध्या उपमास्य विष्टाः सतश्च योनि सतश्च विवः।
ଓମ୍
ବ୍ରହ୍ମଣେ ନମଃ। आवाहयामि, स्थापयामि, पूजयामि, ध्यायामि।
ତତୋ
ନମସ୍କାରं କରୋମି।
ଭଗବାନ ବିଷ୍ଣୁ। ଓମ୍
ଇଦं ବିଷ୍ଣୁ ବିଚକ୍ରମେ ତ୍ରିଧାରଦେ ପଦं ସମୁଢ଼ମଶପାଗं ସୁରେ ସ୍ୱାହା।
ଓମ୍ ଶ୍ରୀ ବିଷ୍ଣବେ ନମଃ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ରୁଦ୍ର ଭଗବାନ। ଓମ୍ ନମସ୍ତେ
ରୁଦ୍ରମନ୍ୟवो ଭୂତୋ ନମଃ। ବାହୁଭ୍ୟାं ମୁଦତେ ନମଃ। ॐ रुद्राय ନମଃ।
ଶ୍ରୀ ରୁଦ୍ର ଆବାହୟାମି,
स्थापयामि, ପୂଜୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ଯଜ୍ଞ ଭଗବାନ। ଓମ୍
यज्ञेन यज्ञमययन्त देवा तानि धर्माणि ମାନାଶनं ଦେହନାକं महिमानः सचन्त यत्र पूर्वे सन्ति देवाः।
ଓମ୍ ଯଜ୍ଞପୁରୁଷାୟ ନମଃ।
आवाहयामि, स्थापयामि, पूजयामि, ध्यायामि।
ତतो ନମସ୍କାରं କରୋମି। ଭଗବାନ ସୂର୍ଯ୍ୟ। ଓମ୍ ଆକୃତେନ ରଜସା ବର୍ତ୍ତମାନୋ ନିବେଶାୟ ମୃତ୍ୟं ମତ୍ୟं ଚ ହିରଣ୍ୟମୟେନ ସବିତା ରଥେନ ଜଗତାଦି ଭୁବନାନି ପଶ୍ୟନ୍। ଓମ୍ ସୂର୍ଯ୍ୟାୟ ନମଃ।
आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि।
ପାଞ୍ଚ ଜଣ ଭଉଣୀ ଯିଏ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ ହେଇଥିବେ ଏବଂ ନବରାତ୍ର କରୁଥିବେ, ସେଇଭଳି ପାଞ୍ଚ ଜଣ ଭଉଣୀ ଆସନ୍ତୁ। ଆଗ ଜଣେ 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 ଜଣେ, ଆଗ ପ୍ରଥମ ଜଣେ, ତାପରେ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ ହେଇଥିବେ ଏବଂ ନବରାତ୍ର କରୁଥିବେ, ସେଇଭଳି ବ୍ୟକ୍ତି ଆସନ୍ତୁ। ଆସନ୍ତୁ। 10,000 ଚଳିବ, 10। ଦୁଇ ଜଣ ପାଖରେ ପାଞ୍ଚ ପାଞ୍ଚ ଠିଆ ହେଇଯାଆନ୍ତୁ। ଦୁଇ ଜଣ ପାଖରେ ପାଞ୍ଚ ପାଞ୍ଚ ଠିଆ ହେଇଯାଆନ୍ତୁ। ଏପଟେ ଚାରି ହେଲେ ଆଉ ଜଣେ ଆସନ୍ତୁ। ଏପଟେ ଜଣେ ଆସନ୍ତୁ। ଚାରି ହେଲେ ପରା। ଦୀକ୍ଷିତ ଦୀକ୍ଷା ନେଇନାହାନ୍ତି ଠିକ ଅଛି। ଯେଉଁମାନେ ଦୀକ୍ଷିତ, ବାସ୍। ଏବେ ଧ୍ୟାନ ଦେବା। ପରମ ଗୁରୁଦେବ ବନ୍ଦନା ମାତାଙ୍କର ଶକ୍ତି ର ପ୍ରତୀକ ସ୍ୱରୂପ ଯଜ୍ଞ ଧାରଣ କରିବା। ଓମ୍ ଯଜ୍ଞୋପବୀତଂ ପରମପବିତ୍ରଂ ପ୍ରଜାପତେ
सहजं पुरस्तात्
ଆୟୁ ସମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଲମସ୍ତୁ ତେଜଃ। ଓମ୍ ଯଜ୍ଞୋପବୀତଂ ପରମପବିତ୍ରଂ ପ୍ରଜାପତେ ସହଜं ପୁରସ୍ତାत् ଆୟୁ ସମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଳମସ୍ତୁ ତେଜଃ। ଓମ୍ ଯଜ୍ଞୋପବୀତଂ ପରମପବିତ୍ରଂ ପ୍ରଜାପତେ ସହଜं ପୁରସ୍ତାत् ଆୟୁଷମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଳମସ୍ତୁ ତେଜଃ। ଓମ୍ ଭୂର୍ଭୁବଃ ସ୍ୱଃ।
ସମସ୍ତେ ହୁଳହୁଳି ଶଙ୍ଖ ବଜାନ୍ତୁ।
ଏବେ ଆପଣମାନେ ଘୁଞ୍ଚି ଯାଆନ୍ତୁ। ଭଗବାନ ସୂର୍ଯ୍ୟକୁ ପ୍ରଣାମ କରିବା। ସୂର୍ଯ୍ୟ ସର୍ବଶକ୍ତି ଆଧାର, ତେଜିୟାନ, ପ୍ରାଣ ଉର୍ଜାର ଭରପୁର, ମା ଗାୟତ୍ରୀଙ୍କର ସ୍ଥୂଳ ରୂପ। ଧ୍ୟାନ ଦେବା। ଓମ୍ ତଚ୍ଚକ୍ଷୁରେବ ହିतं ପୁରସ୍ତାଚ୍ଛୁକମୁଚରत् ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତଗୁಂ ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମଦିନାः ସ୍ୟାମः ଶରଦଃ ଶତಂ ଭୂୟଶ୍ଚ ଶରଦଃ। ଏବେ ଧ୍ୟାନ ଦିଅ, ବଳି ଧ୍ୟାନ ଦିଅ। ଯଜ୍ଞ ଧାରଣ କଲ। ମା, ଆଇଁଷ ଖାଉଛ, ବହୁତ ବଢ଼ିଆ। ଆମିଷ ଯିଏ ଖାଉଥିବ ତାକୁ ଆମେ ଗାୟତ୍ରୀ ମନ୍ତ୍ର ଦୀକ୍ଷିତ ହେବା ପାଇଁ ମନା କରାଯାଇଛି, କାହିଁକିନା ତୁମ ଶରୀର ଅଶୁଦ୍ଧ, ତୁମେ ଘରେ ଦୀକ୍ଷା ନେଇପାରିବେ ନାହିଁ। ବାସ୍। ଦ୍ୱିତୀୟରେ ଦୈନିକ ତିନି ବେଳା ଗାୟତ୍ରୀ ମନ୍ତ୍ର ଜପ କରିବା। କଥା ମଧ୍ୟରେ ମୋର କଥା ତିନି ବେଳା ଏଥିପାଇଁ, ଆମର ଶରୀର ହେଉଛି ତିନିଟା, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ଏ ତିନିଟା ଶରୀରକୁ ସୁସ୍ଥ କରିବା ପାଇଁ ତିନି ବେଳା ଗାୟତ୍ରୀ ଅନିବାର୍ଯ୍ୟତା ରହିଛି। ଆଉ କ'ଣ କରିବା ନା ସ୍ୱାଧ୍ୟାୟ କରିବା। ସ୍ୱାଧ୍ୟାୟ ହେଉଛି ଗୁରୁଜୀଙ୍କ ରକ୍ତରେ ତିଆରି। ଗୁରୁଜୀ ତାଙ୍କ ରକ୍ତରେ ସାହିତ୍ୟ ଲେଖିଛନ୍ତି, ତେଣୁ ଦୈନିକ ସାହିତ୍ୟ ପଢ଼ିବା। ଯେତେ ଯାହା ସମସ୍ୟା ହଉ, ଗାୟତ୍ରୀ ମନ୍ତ୍ର ଛାଡ଼ିବା ନାହିଁ, ଗୁରୁଜୀ ସ୍ୱାଧ୍ୟାୟ ଛାଡ଼ିବା ନାହିଁ। ଯଦି ସ୍ୱାଧ୍ୟାୟ ନ ମିଳେ, ତାହେଲେ ଆଖି ବନ୍ଦ କରି ଗୁରୁଜୀଙ୍କ ସହିତ ଭାବରେ ଚିନ୍ତନ କରିବା, ତାଙ୍କ ସହିତ କଥାବାର୍ତ୍ତା ହେଇଯିବା, ସେ ସ୍ୱାଧ୍ୟାୟ ହେଇଯିବ, ହେଲା। ଏବଂ ସତ୍ସଙ୍ଗୀ ହେବା, ନିଜେ ସତ୍ସଙ୍ଗ କରିବା ବା ସତ୍ସଙ୍ଗରେ ସାମିଲ ହେବା, ଯଥା ସମ୍ଭବ ଏ କାମ କରିବା। ଏବଂ ମାସିକ ଧର୍ମ ଝିଅମାନଙ୍କ ହୁଏ, ତେଣୁ ତାପରେ ପଇତାକୁ ପରିବର୍ତ୍ତନ କରିବା। ଖାଇ ଝାଡ଼ା ପରିଷ୍କାର କଲା ମାନେ କାନରେ ପଇତାକୁ ବୁଳେଇ ଦେବା, ତୁମେ ବ୍ରାହ୍ମଣ ହେଇଗଲ। ବ୍ରାହ୍ମଣର ଯୋଉ ନିୟମ, ସେଇ ନିୟମ କରାଯିବ ଏଠାରୁ, ହେଲା। ଏବଂ ଯେତେବେଳେ ଖାଦ୍ୟ ଖାଇବ, ସେ ଖାଦ୍ୟକୁ ପାଣି ଧରିକିରି ଖାଦ୍ୟକୁ ତିନି ଥର ଗାୟତ୍ରୀ ମନ୍ତ୍ର ବୋଲି ପାଣି ଛାଡ଼ିଦେବ, ଯେମିତି ବ୍ରାହ୍ମଣମାନେ କରନ୍ତି।
ଅର୍ଥାତ୍ ସେ ଖାଦ୍ୟ ଶୁଦ୍ଧ ହେଇଗଲା। ବାହାର ଖାଦ୍ୟକୁ ଯଥାସମ୍ଭବ ଦୂରେଇ ରହିବା ଏବଂ ଯଦି କୌଣସି ଖାଦ୍ୟ ଖାଇଲ, ତାହେଲେ ଗାୟତ୍ରୀ ମନ୍ତ୍ର ବୋଲି ତା ଖାଇଦେବ। ଏତିକି ନିବେଦନ। ଆଉ ବାକି ଯାହା ରହିଲା ପଛକୁ ଆଗକୁ ଆଗକୁ ବଢ଼ିବ। ଆସନ୍ତୁ ସରସ୍ୱତୀ ପୂଜନ କରିବା। ସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ ପୂଜନ କରିବା। ହାତରେ ଫୁଲ ଚାଉଳ ଧରିବା, ସେ ଫଟୋ ଅଛି, ପୂଜନ କରି ନେଇଯିବା। ଯାହା ସେଇ ସାଇଡ୍ ପୂଜନ କରିବା। ଓମ୍ ତାଂ ସବିତୃବରେଣ୍ୟସ୍ୟ ଚିତ୍ରାମହं ଋଣେ ସୁମତି ବିଶ୍ୱଜନ୍ୟାं ଯାମସ୍ୟ କଣୋଦୁଦୁହତ ପ୍ରତିନାଗं ସହସ୍ରଧାରं ପୟସା ବହିରम्। ॐ ଭୂର୍ଭୁବଃ ସ୍ୱଃ ଗାୟତ୍ରୀ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତतो ନମସ୍କାରं କରୋମି। ସରସ୍ୱତୀ ମାତା ପୂଜନ କରିବା। ସବୁବେଳେ ମଧୁରଭାଷୀ ହେବା। ଓମ୍ ପାବକାନଃ ସରସ୍ୱତୀ ବାରିଭି ବାଜିନୀବତୀ ଯଜ୍ଞं ବସ୍ତୁ ଧିୟାବସୁଃ। ଓମ୍ ଭୂର୍ଭୁବଃ ସ୍ୱଃ ସରସ୍ୱତ୍ୟై ନମଃ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମସ୍କାରं କରୋମି।
ତतो ସାବିତ୍ରୀ ପୂଜା କରିବା। ସବୁବେଳେ କର୍ମଜୀବୀ ହେବା, ଆଗକୁ ବଢ଼ିବା। ଓମ୍ ସବିତ୍ରା ସବିତ୍ରା ସରସ୍ୱତ୍ୟା ବାଚ ତୁଷ୍ଟା ରୂପୈः ପୁଷ୍ପା ପଶୁଭିः ଇନ୍ଦ୍ରେୟାସ୍ମୈ ବୃହସ୍ପତିନ ବ୍ରହ୍ମଣାं ବରୁଣେନୌଜସାଗ୍ନୀନାं ତେଜସା ସୋମେନ राज्ञा ବିଷ୍ଣୁନାं ଦଶମ୍ୟା ଦେବତୟା ପ୍ରସୂତः ଦର୍ଶୟାମି। ଓମ୍ ଭୂର୍ଭୁବଃ ସ୍ୱଃ ସାବିତ୍ର୍ୟై ନମଃ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି,
ତतो ନମସ୍କାରं କରୋମି। ଆଉ ଏକ ପୂଜା କରିବା। ଆଜିଠାରୁ ଗୁରୁ ଶ୍ରୀରାମ ଶର୍ମାଚାର୍ଯ୍ୟ, ନନ୍ଦନୀୟ ମାତା ଭଗବତୀ ଶର୍ମା ତୁମର ଗୁରୁ ହେଲେ। ସବୁବେଳେ କାନ୍ଧରେ ଯୋଉ ଧାରଣ କରିଛ, ଇଏ ହେଉଛି ଗାୟତ୍ରୀର ପ୍ରତୀକ। ହୃଦୟରେ ମା ଗାୟତ୍ରୀ, ଗୁରୁଜୀ ଏବଂ ଗୁରୁ ମାତାଙ୍କୁ ସବୁବେଳେ ହୃଦୟରେ ସ୍ଥାନ କରିଦେବ, ହେଲା। ସକାଳୁ ଉଠିଲେ, ରାତିରେ ଶୋଇଲେ ନିଶ୍ଚିତ ଭାବରେ ଗୁରୁଜୀ ମାତାଜୀକୁ ପ୍ରଣାମ କରିବ। ହାତରେ ଫୁଲ ଧର। ଓମ୍ ବୃହସ୍ପତେ ଅତିଥ୍ୟೋ ଆହାରଜୀବତି ଭାତି ପ୍ରତ୍ମର୍ଜନେଷୁ ଯଦି ଦୟଛ ବସନୃତ ପ୍ରଜାତ ତତସ୍ମାସं ଦ୍ରବିଣं ଦେହି ଚିତ୍ରम् ଉପୟାମ ଗୃହୀତୋऽसि ବୃହସ୍ପତେ त्वेषे तेजो निर्बृहस्पते त्वा। ॐ ଗୁରବେ ନମଃ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି,
ତतो ନମସ୍କାରं କରୋମି। ନମସ୍କାର କର। ଓମ୍ ବନ୍ଦେ ବୋଧମୟं ନିତ୍ୟं ଗୁରୁଶଙ୍କରରୂପିଣं यमासीतो हि भक्तोऽपि ଚନ୍ଦ୍ରः ସର୍ବତ୍ର ବନ୍ଦ୍ୟତେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ॐ ନମସ୍ତୁ ଗୁରବେ ତସ୍ମୈ ଗାୟତ୍ରୀରୂପିଣେ ସଦା ଯସ୍ୟ ବାଗମୃतं ହନ୍ତି ବିଷं ସଂସାରସଂଜ୍ଞକम्। ମାତୃବତ୍ ଲଲାଇତି ଚ ପିତୃବତ୍ ମାର୍ଗଦର୍ଶିକା ନମସ୍ତୁ ଗୁରୁସତ୍ତାଇ ତସ୍ୟ ନମସ୍ତୁ ଗୁରୁସତ୍ତାଇ।
ଶ୍ରଦ୍ଧା ପ୍ରଜ୍ଞାୟୁତା ଚ।
ଏବେ ଦୁଇ ହାତକୁ ଯୋଡ଼ିଦେବା, ଦୁଇ ହାତକୁ ଯୋଡ଼ିଦେବା, କାନ୍ଧରେ ରଖିଦିଅ। ଦୁଇ ନଖ ଉପରେ ଦୃଷ୍ଟି ନିକ୍ଷେପ କରିବା। ଗୋଟିଏ ନଖରେ ଗୁରୁଜୀ, ଗୋଟିଏ ନଖରେ ମାତାଜୀ ଧ୍ୟାନ କରିବା। ଜଳ କଳସ ଜଣେ ଭରି ଧରନ୍ତୁ। ଯେତେବେଳେ ମନ୍ତ୍ର ଜଳ ଅଭିଷିଞ୍ଚନ କରାଯିବ, ସେତେବେଳେ ଯାଇକି ଆଖି ଉଠେଇବ। ନାଇଁ ତ ଗୁରୁଜୀ ମାତାଜୀକୁ ଧ୍ୟାନ କରୁଥିବ। ମୁଁ ଯୋଉ ଯୋଉ ମନ୍ତ୍ର ଉଚ୍ଚାରଣ କରିବି, ସେ ମନ୍ତ୍ରକୁ ଖଣ୍ଡେ ଖଣ୍ଡେ ତୁମେ ମୋ ସହିତ ମିଶେଇବ। ମୁଁ କେବଳ ମାଇକ୍ରୋଫୋନ, ଗୁରୁଜୀଙ୍କୁ ଧ୍ୟାନ କର, ତାଙ୍କର ଶକ୍ତି, ତାଙ୍କର ପ୍ରେରଣା। ଅର୍ଜୁନ ଘଣ୍ଟି ଘଣ୍ଟା ବନ୍ଦ, ଘଣ୍ଟି ଘଣ୍ଟା ବନ୍ଦ, ସମସ୍ତେ ଶାନ୍ତ। ଯେତେବେଳେ ଅର୍ଜୁନଙ୍କୁ ପଚରାଗଲା ଯେ ଗଛରେ କ'ଣ ଦେଖାଯାଉଛି, ନା ମୋତେ କେବଳ ଚଢ଼େଇ ଆଖି ଦେଖାଯାଉଛି। ଠିକ୍ ସେଇଭଳି ଅନ୍ୟ କୌଣସି ଶବ୍ଦ ନାହିଁ, ଅନ୍ୟ କୌଣସି ରୂପ ନାହିଁ, ଅନ୍ୟ କୌଣସି ଗନ୍ଧ ନାହିଁ, ଅନ୍ୟ କୌଣସି ଚିନ୍ତା ନାହିଁ, କେବଳ ଗୁରୁଜୀଙ୍କ ପାଦ, ମାତାଜୀଙ୍କ ପାଦ। ବାମ ହାତରେ ମାତାଜୀକୁ, ଡାହାଣ ହାତରେ ଗୁରୁଜୀକୁ ଧ୍ୟାନ କରିବା। ମୁଁ ଯାହା ଯାହା ଉଚ୍ଚାରଣ କରୁଛି ତାକୁ ଉଚ୍ଚାରଣ କରିବା। ଓମ୍।
ଓମ୍।
ଉଚ୍ଚାରଣ କରନ୍ତୁ ଦୁଇ ଜଣକ। ଓମ୍।
ଓମ୍।
ଭୂର୍ ଭୁବଃ ସ୍ୱଃ ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓମ୍ ଭୂର୍ଭୁବଃ ସ୍ୱଃ।
ॐ ଭୂର୍ଭୁବଃ ସ୍ୱଃ।
ତତ୍ସବିତୁର୍ବରେଣ୍ୟಂ
ତତ୍ସବିତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି
ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନଃ ପ୍ରଚୋଦୟାत्।
ଧିୟୋ ୟୋ ନଃ ପ୍ରଚୋଦୟାत्।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଉଚ୍ଚାରଣ କର।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଗୁରୁଜୀଙ୍କ ଶବ୍ଦକୁ ଦୋହରାଅ, ମନେ ମନେ ଅଭିଚିନ୍ତନ କରନ୍ତୁ। ଓମ୍ ଆପୋ ହି ସ୍ଥାମୟୋ ଭୁବଃ ସ୍ଥାନ ଊର୍ଜେଦଧାତନ ମହେରଣାୟ ଚକ୍ଷସେ। ଓମ୍ ୟୋ ବଃ ସୁବତମो ରସସ୍ତସ୍ୟ ଭାଜତେ ନୌଷଧିରିବ ମାତରଃ। ଓମ୍ ତସ୍ମାରଙ୍ଗମାମୁପୟସ୍ୟ କ୍ଷୟାୟ ଜନ୍ମତ ଆପୋ ଜନୟତାଚନଃ। ହେଇଗଲା। ଏବେ ଗୁରୁଜୀ ମାତାଜୀଙ୍କୁ ହୃଦୟ ଧାରଣ କଲ, ଅନୁଶାସନ କରିବା। ତାଙ୍କର ଅନୁଶାସନ ହେଉଛି ନମ୍ର ହେବା। ଏବେ ଭିକ୍ଷାଟନ କରିବା। ଗୁରୁ ପରମ୍ପରା ଅନୁଯାୟୀ ଶିଷ୍ୟ ଯାହା ପାଏ ଗୁରୁଙ୍କ ଚରଣରେ ସମର୍ପଣ କରିଦିଏ। ଏବେ କାନି ଧର, ସେ କାନ୍ଧରେ କାନ୍ଧ ଥାଳି ଧର, ହାତ ଧର, ଦିଟା କାନିଟାକୁ ମେଲେଇ ଦେବ, ତାକୁ ଗଣ୍ଠି ପକେଇ ଦିଅ, ତାହେଲେ ଦେଖେଇ ଦିଅ, ଦେଖେଇ ଦିଅ, ଠିଆ ହେଇଯାଅ। ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ଗୁରୁଙ୍କୁ ଦକ୍ଷିଣା ଦେବା। ଯଦି 5, 10 ଯାହା ଅଛି ଭଲ କଥା, ନାଇଁ ତ ଫୁଲ ଚାଉଳ ଟିକେ ଦେଇଦେବେ।
ଧ୍ୟାନ ଦେବା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଧ୍ୟାନ ଦେବା। ବୋଲେ ବେଦ ମାତା ଗାୟତ୍ରୀ କି।
ଆଉ ଜଣେ
ମଣିଷର ଦମ୍ଭ ଥାଏ, ମଣିଷର ଅହଙ୍କାର ଥାଏ, ମୁଁ ବଡ଼। ଆଜି ମୁଁ ପଣକୁ ଭୁଲିଯିବା। ଯେଉଁମାନେ ଦୀକ୍ଷା ନେଉଛ, ଧ୍ୟାନ ଦେଇ ଶୁଣିବା। ଆଜିଠାରୁ ନିଜର କିଛି ଇଚ୍ଛା ନାହିଁ, ନିଜର କିଛି କାମନା ନାହିଁ, ନିଜର କୌଣସି ପ୍ରକାରର ବିଚାର ନାହିଁ। ଆଜିଠାରୁ ତୁମେ ଗୁରୁଜୀଙ୍କର ହେଲ, ଗୁରୁଜୀ ତମର ହେଲେ। ତ ମୁଁ ପଣକୁ ଭୁଲିଯିବା, ଆତ୍ମ ଅହଙ୍କାରକୁ ଭୁଲିଯିବା, ସମସ୍ତଙ୍କ ପାଖକୁ ଯାଇ ଭିକ୍ଷା ମାଗିବା। ଯେତେବେଳେ ଗୁରୁ ପରମ୍ପରା ଥିଲା, ସେତେବେଳେ ସମସ୍ତେ ଭିକ୍ଷା କରୁଥିଲେ, ତ ଭିକ୍ଷା ଆଣି ଗୁରୁଙ୍କୁ ସମର୍ପଣ କରୁଥିଲେ। ତ ଯାହା ପାଖରେ ଯେତିକି ବି ଅର୍ଥ ରହିଛି ତାଙ୍କୁ ଦେବେ। ଯଦି କାହା ପାଖରେ ଅର୍ଥ ନାହିଁ, ତ ଅକ୍ଷତ ପୁଷ୍ପ ଯାହା ଅଛି ତାକୁ ମଧ୍ୟ ଦେଇପାରିବେ ଏବଂ ସେଇ ଅର୍ଥକୁ ଗୁରୁ ସମର୍ପଣରେ ତମେ ଲଗେଇଦେବ। ତ ଆଜିଠାରୁ ଯୋଉଠି ବି ଯେକୌଣସି ପରିସ୍ଥିତି ଥିବ, ଗୁରୁଜୀଙ୍କୁ ଭୁଲିବ ନାହିଁ। ପୁରା ପୂର୍ଣ୍ଣ ଭାବରେ ସମର୍ପଣ ହେଇ ଗୋଟିଏ ବାକ୍ୟ, କରିଷ୍ୟେ ବଚନಂ ତବ, ତମେ ଯାହା କହିବ ମୁଁ ଆଜିଠୁ ସେଇଆ କରିବି। ଯାହାଙ୍କ ପାଖକୁ ଯିବ, କହିବ ଭବତୀ ଭିକ୍ଷାಂ ଦେହି। ମାଙ୍କ ପାଖକୁ ଗଲେ। ଯଦି ଭାଇ କିମ୍ବା ପୁରୁଷ ଲୋକଙ୍କ ପାଖକୁ ଯିବ, କହିବ ଭବାନ ଭିକ୍ଷାಂ ଦେହି।
ଆଉ ଜଣେ ଭଉଣୀ ତାଙ୍କ ପାଖରେ ରୁହନ୍ତୁ, ଫୁଲ ଚାଉଳ ଦେଇଦେବି। ଯାହା ପାଖରେ ନାହିଁ ସେ ସେଇଠୁ ନେଇ ଫୁଲ ଚାଉଳ ଟିକେ ତାଙ୍କ ଅଣ୍ଟିରେ ପକେଇଦେବ। ଫୁଲ ଚାଉଳ ଟିକେ ଥାଳି ଧରି ଯାଆନ୍ତୁ।
ସାର୍, ଟିକେ ବୁଲେଇ ଦେବେ, ବୁଲେଇ ଦେବେ ଟିକେ କ୍ୟାମେରାଟା ତାପରେ।
ଶଙ୍ଖ ହୁଳହୁଳି ବଜେଇବା।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ପୁରା ନେଇଯାଆନ୍ତୁ କ୍ୟାମେରାଟା, ଖୋଲନ୍ତୁନି, ଖୋଲନ୍ତୁ।
ସେମିତି ବୁଲିବ ଖାଲି।
ଭବତି ଭିକ୍ଷାं
ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। ଜୀବନ ମରୁରେ ଶରଣାର ତୁମେ ମୋର ଗୁରୁବର। ଜୀବନ ମରୁରେ ଶରଣାର ତୁମେ ମୋର ଗୁରୁବର। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋ ପ୍ରାଣ ଆଧାର, ପ୍ରଭୁ ତୁମେ ମୋର ଗୁରୁବର, ପ୍ରଭୁ ତୁମେ ମୋର ଗୁରୁବର।
ତାଙ୍କ ଆଗରେ ଫୁଲ ଚାଉଳ ଦେଇ ଯାଆନ୍ତୁ।
ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। କୋଟି ଜନ୍ମ ପାପ ରାଶି କାଟିବାକୁ ଦେଇଅଛ ଏକ କଟୁରୀ। କୋଟି ଜନ୍ମ ପାପ ରାଶି କାଟିବାକୁ ଦେଇଅଛ ଏକ କଟୁରୀ। ଦୀକ୍ଷା ରୂପୀ ନାବ ଦେଲ ପ୍ରଭୁ ମତେ ବାରିଧି ଯିବାକୁ ତରି। ଦୀକ୍ଷା ରୂପୀ ନାବ ଦେଲ ପ୍ରଭୁ, ଦୀକ୍ଷା ରୂପୀ ନାବ ଦେଲ ପ୍ରଭୁ ମତେ ବାରିଧି ଯିବାକୁ ତରି। ତୁମେ ମୋର ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ମୋର ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ମୋ ସର୍ବ ଆଧାର, ପ୍ରଭୁ ତୁମେ ମୋର ଗୁରୁବର, ପ୍ରଭୁ ତୁମେ ମୋର ଗୁରୁବର। ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। ଦୁଷ୍ପ୍ରବୃତ୍ତି ରୂପୀ ଦାନବ ବିରୁଦ୍ଧେ ଲଢ଼ିବାକୁ ଦେଲ ବଳ। ଦୁଷ୍ପ୍ରବୃତ୍ତି ରୂପୀ ଦାନବ ବିରୁଦ୍ଧେ ଲଢ଼ିବାକୁ ଦେଲ ବଳ। ନିଜକୁ ଜଳାଇ ଅନ୍ୟକୁ ଆଲୋକ ଦେବା ପାଇଁ ଶିକ୍ଷା ଦେଲ। ନିଜକୁ ଜଳାଇ ଅନ୍ୟକୁ ଆଲୋକ ଦେବା ପାଇଁ ଶିକ୍ଷା ଦେଲ। ତୁମେ ବିଶ୍ୱଗୁରୁ ଜଗତ ବନ୍ଦନୀୟ, ତୁମେ ବିଶ୍ୱଗୁରୁ ଜଗତ ବନ୍ଦନୀୟ, ତୁମେ ମହାକାଳେଶ୍ୱର, ପ୍ରଭୁ ତୁମେ ମୋର ଗୁରୁବର, ପ୍ରଭୁ ତୁମେ ମୋର। ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତି।